ଆପଣମାନେ ଥରେ ଭେଣ୍ଡି ଆଉ ପିଆଜର ଏଇଭଳି ମାନେ ସବଜି, ଶୁଖା ସବଜି ଯେଉଁଟା କରିକିରି ଖାଆନ୍ତୁ ଏବଂ ତାକୁ ଆପଣ ସବୁଥିରେ ଖାଇପାରିବେ। ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ ଏବଂ ସବୁଥିରେ ହିଁ ଏଇଟା ଟେଷ୍ଟ ଲାଗିବ। ଇଭେନ୍ ଏ ପଖାଳରେ ବି ଚାହିଁଲେ ବି ଖାଇପାରିବେ, ମାନେ ଏତେ ଟେଷ୍ଟି। ତାହେଲେ ଏଇ ଦେଖନ୍ତୁ, ତାହେଲେ ଏଇ ସବଜିଟା ତାହେଲେ କେମିତି ଲାଗୁଛି ଆପଣମାନଙ୍କୁ? ଚାଲନ୍ତୁ କରିବା। ହେଲା, ଆ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତାହେଲେ ଆକୁ ଚାଲନ୍ତୁ ଆମେ କରିବା। ଆଚ୍ଛା, ଏଇ ଭେଣ୍ଡି ନେଇଥିଲି ମୁଁ, 10ଟା ଭେଣ୍ଡି ନେଇଥିଲି। ସେଥିରେ ଦେଢ଼ ଚାମଚ ନେଇଥିଲି ବେସନ, ହଳଦୀ ନେଇଥିଲି ଆଉ ଲୁଣ ନେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ଅଳ୍ପ ଟିକେ ଟିକେ ଚାମଚ, ଅଧ ଚାମଚ ପାଣି ଛିଞ୍ଚିକିରି ତାକୁ ଗୋଳେଇ ଦେବା। ସେଥିରେ ଏବେ ତେଲ 3 ଚାମଚ, ମୁଁ ସୋରିଷ ତେଲ ଦେଇ କରୁଛି। ଆପଣ ଯଦି ସୋରିଷ ତେଲ ପ୍ରିଫର୍ ନ କରନ୍ତି, ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲରେ ମାନେ ଭେଣ୍ଡିଟା ମୋତେ ଭଲ ଲାଗେ। ମାନେ ଆପଣଙ୍କର ଆପଣଙ୍କ ଇଚ୍ଛା ଅନୁସାରେ ଯାହା କରିପାରିବେ। ଏଇଟା ତେଲଟା ଗରମ ହେଇଗଲାଣି। ଏଥିରେ ଏଇ ଯେଉଁ ଭେଣ୍ଡିଟା ଦେଖନ୍ତୁ, ଆକୁ କ'ଣ କଲି ନା ସେଇଥିରେ ପକାଇଦେଲି ଏବଂ ଫ୍ଲେମ୍ଟା ହାଇ ରଖିକିରି ତାକୁ ଭାଜିଦେବା, ମାନେ ପୋଡ଼ ପୋଡ଼ କରିକି ତାକୁ ଟିକେ ଭାଜିଦେବା, ଯେମିତି ଏଇଟା କ୍ରିସ୍ପି ହେଇଯିବ। ଆପଣମାନେ ତ ଭେଣ୍ଡିର ଅନେକ ପ୍ରକାର ମାନେ ରେସିପି, ଅନେକ ଆଇଟମ୍ ଖାଇଥିବେ। ତେବେ ଭେଣ୍ଡିର ଏଇ ଆଇଟମ୍ଟା କେବେ କରିକି ଖାଆନ୍ତୁ, ଯେଉଁଟାକି ଆପଣ ପଖାଳ ହଉ, ପଖାଳରେ ବି ଭଲ ଲାଗିବ, ଗରମ ଭାତରେ ବି ଭଲ ଲାଗିବ, ରୁଟି, ପରଟା ଫରଟା ସବୁଥିରେ ଖାଇପାରିବେ। ଥରେ ଖାଇକିରି କରିକି ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା, ନ ଲାଗିଲେ ବି କହିବେ କ'ଣଟା ଭଲ ନ ଲାଗିଲା। ତାହେଲେ ଆକୁ ଏମିତି ମୁଁ ଭାଜି ଦେଇକରି ଭଲ ଭାବରେ କୁରକୁରି କରେ, କୁରକୁରି ହେବା ପର୍ଯ୍ୟନ୍ତ ଭାଜିଦେବା ଏବଂ ତା'ର ଗ୍ରିନେରୀଟା ଯେମିତି ରହିବ, ଏଇ ଭେଣ୍ଡିରେ ଯେଉଁ ଏଇ ଗ୍ରୀନ୍ ଅଂଶଟା ଯେମିତି ଏଇଟା ନଯିବ। ଆକୁ ଘୋଡ଼େଇବା ଦରକାର ନାହିଁ, ସେମିତି ହିଁ ଭାଜିବା। ଦେଖନ୍ତୁ, ଏତିକି ଭାଜିବା, ଆଉ ଅଧିକା ଭାଜିବାନି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ପୁରାପୁରି ଅଲଗା ଅଲଗା ହେଇଗଲା, ଭେଣ୍ଡି ଆଉ ଚିପଚିପା ହେଇକିରି ନାହିଁ। ଏବେ ଆକୁ କାଢ଼ିଦେବା। ବର୍ତ୍ତମାନ ପୁଣି ଆଉ ଥରେ ଆଉ ଟିକେ, ଆଉ 2-3 ଚାମଚ ତେଲ ଦେଇଦେଲି। ସେଥିରେ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର, ହେଙ୍ଗୁ, ଜିରା ଆଉ କଞ୍ଚା ଲଙ୍କା ତାକୁ ଦେଇଦେବା। ତାକୁ ଟିକେ ଫୁଟିଗଲା। ବର୍ତ୍ତମାନ ସେଥିରେ ଏଇଠି ଏଇ ଯେଉଁ ପିଆଜ ଗୁଡ଼ା ଆମେ ଦେଇଦେବା। ପିଆଜଟା ହାଲକା କରି ଜଷ୍ଟ ଟିକେ ଖାଲି ମାନେ ଗୋଟେ ମିନିଟ୍ ଭାଜିବା, ବେଶୀ ଭାଜିବାନି। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବନି, ଜଷ୍ଟ ଖାଲି ସଫ୍ଟ ହେଇଯିବ, ତାର କଞ୍ଚାର ସ୍ମେଲଟା ଚାଲିଯିବ, ସେଇ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏ ପିଆଜକୁ ସଫ୍ଟ କରିବା ପାଇଁ ମୁଁ ଗୋଟେ ପିଞ୍ଚ, ବେଶୀ ନାହିଁ, ଗୋଟେ ପିଞ୍ଚ ଲୁଣ ଦେଉଛି। ଅଧିକା ଲୁଣ ଦେବିନି, କାହିଁକିନା ଭେଣ୍ଡିରେ ଲୁଣ ପଡ଼ିଛି ଆମର। ଦେଖନ୍ତୁ, ଏ ପିଆଜ ହେଇଗଲା। ବର୍ତ୍ତମାନ ସେଥିରେ ଏ ରସୁଣକୁ ଏମିତି ମୁଁ କାଟିଛି। ଆପଣ ଚାହିଁଲେ ଛେଚି ପାରିବେ, କିନ୍ତୁ ଏଇଟା ମାନେ ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ହେଲା, ଆକୁ ବି ମଧ୍ୟ ଗୋଟେ ମିନିଟ୍ ଭାଜିଦେବା। ତାପରେ ସେଥିରେ ଏଠି ଟମାଟୋ ଦେଇଦେବା। ଆକ୍ଚୁଆଲି ଏଥିରେ 2ଟା ଖଣ୍ଡେ ଟମାଟୋ ଦରକାର, କିନ୍ତୁ ଟମାଟୋ ତ ଜାଣୁଛନ୍ତି ଏବେ କେତେ ରେଟ୍, ତେଣୁକରି ମୁଁ ଗୋଟିଏ ଟମାଟୋ ଏବଂ ଛୋଟ ଟମାଟୋ ପକାଇଛି। ତାକୁ ମଧ୍ୟ ଏମିତି ଭଲ ଭାବରେ ଟିକେ ଭାଜିଦେବା। ମସଲା ନେଇଛି କ'ଣ ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି କାଶ୍ମୀର ଲାଲ ମିର୍ଚ, ଆଉ ଆପଣ ଯଦି ରାଗ ଖାଇବାକୁ ଚାହୁଁଥିବେ ବି ପ୍ଲେନ୍ ଲଙ୍କା ଗୁଣ୍ଡ ନେଇପାରିବେ। ଏଠି ବି ଜିରା ଗୁଣ୍ଡ, ଏଠି କରି ପାଉଡ଼ର ଆଉ ଆମର ଟିକେ, ସରି, ଏଇଟା ଆମର ଚଣା ମସଲା। ଚଣା ମସଲାଟା ପକାଇବେ, ତାର ଯେଉଁ ଟ୍ୟାଙ୍ଗି ଫ୍ଲେଭରଟା ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଏତେ କରି ପାଉଡ଼ର ଟିକେ ଦେଇଛି। ତାହେଲେ ଏତିକି ମୁଁ ଏବେ ଏଥିରେ କସ୍ତୁରୀ ମେଥିକି ଛାଡ଼ିକିରି ଆଉ ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, କସ୍ତୁରୀ ମେଥିକି ରଖିଲି, ଆଉ ସବୁ ସେଥିରେ ମିଶାଇ ଦେଲି। ଫ୍ଲେମ୍ଟା ଲୋ କରିଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ଗୁଡ଼ା ପୋଡ଼ିଯିବ।
ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏ ମସଲା ହେଇଗଲାଣି ଆମର। ବର୍ତ୍ତମାନ ଏଥିରେ ଆମେ ଏ ଭେଣ୍ଡିକୁ ଆଡ଼୍ କରିଦେବା। କରିକି ତାକୁ ଭଲ ଭାବରେ ଓଲଟା ପାଲଟା କରିଦେବା। ଆପଣ ଯଦି ଚାହିଁବେ, ଅଧିକା ଶୁଖିଲା ହେଇଯାଇଛି, ତାହେଲେ 1 ଚାମଚରୁ 2 ଚାମଚ ଖଣ୍ଡେ ପାଣି ଦେବେ, ଅଧିକା ପାଣି ଦେବେନି ଯଦି ଚାହିଁବେ, ନତୁବା ପାଣି ନଦେଲେ ବି ଚଳିବ। ଏଇ ସମୟରେ ଏଥିରେ ଆମେ କସ୍ତୁରୀ ମେଥିକି ଆଡ଼୍ କରିଦେବା ଆଉ ସିମ୍ରେ ରଖିବା, ଗ୍ୟାସଟାକୁ ସିମ୍ରେ ରଖିବା ଆଉ ତାକୁ ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ପିଆଜର ଗୋଟେ ଜବରଦସ୍ତ ସବଜି ହେଲା ଆମର ହେଇଗଲା। ବର୍ତ୍ତମାନ ସେଥିରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ତାକୁ ପ୍ଲେଟ୍ରେ ବାହାର କରିଦେବା। ହେଲେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଉ ପିଆଜର ସୁନ୍ଦର ସବଜି। ତାହେଲେ ଆପଣମାନେ ଦେଖିଲେ କେମିତି ହେଲା। ତାହେଲେ ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ହେଲା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ତାହେଲେ କିନ୍ତୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ପୁଣି ଦେଖାହେବ କାଲି। ଜୟ ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି, ଠାକୁର ଆପଣଙ୍କୁ ଭଲରେ ରଖିଥାନ୍ତୁ।